ସେଦିନ ଖୁଣ୍ଟୁଣି ଯାଇଥିଲୁ, ଝାଟୁଆଟା ଆଣିଲୁ, ଅନ୍ତୁଝରାଟା ଆଣିଥିଲି ଭାରି। ଆଗେ ଥର ବାପାର ମୋର ଆଉଛୁ, ଦି ସାଇକେଲ ବାନ୍ଧିକି ଆଣୁଥାନ୍ତୁ, ବୁଝିଲୁ।
ନମସ୍କାର, ମଗୁଲ ମାମା ଭିଲେଜ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ତ ସବୁ କାମ ସରିଲାଣି। ଆଉ ଆମ ପୁଅ ଆସିବ, ଯେଉଁ ମୋ ମାମୁଁଙ୍କ ସାନ ପୁଅ ସାନୁ, ସିଏ ଆସିବ ତ। ଆଉ ତା ପାଇଁ ବୋଉ ରୋଷେଇ କଲାଣି। ସେ ଆସିବ କି ନ ଆସିବ ଠିକ୍ ନାହିଁ, କିନ୍ତୁ ତା ପାଇଁ ବୋଉ ରୋଷେଇ କଲାଣି। ଆଉ ତାର କଲେଜରେ କାମ ଅଛି ତ ସେ କଲେଜ ଯାଇକି ଏଇପଟେ ଆସିବ। ଚାଲନ୍ତୁ ଦେଖାଉଛି ତା ପାଇଁ କ'ଣ କ'ଣ ବୋଉ କରିଛି।
ବୋଉ, ଆମର ଗୋଟେ ଗାଈ ରଖିଲେ ହୁଅନ୍ତାନି?
ଜାଗା ନାହିଁ।
କେତେ ଗାଈ। ବୋଉ ଏଠି ମଙ୍ଗଳବାର ଆଜି ପଣା ଦେଇଛି।
ବୋଉଟା ମୁଁ କହିଲି, ତମକୁ କ'ଣ କହିଥିଲି? ତମେ କହିଛ, ମୁଁ ଏଇଟା ମୁକାବିଲା କରିବି। ଆଜି କହିବ ଟିକେ, 2-3 ଦିନ କହିବି, ଶେଷରେ କ'ଣ ହବ ଦେଖିବ।
ବୋଉ ଆଜି ଟିକେ ରାଗି ଯାଇଛନ୍ତି। ସାନୁ ଆସିବ ବୋଲି କେତେ କ'ଣ ମୋ ବୋଉ କରି ପକେଇଲାଣି। ଏଟା କ'ଣ?
କୋବି ବନ୍ଧାକୋବି ଭାଜୁଛି ଆଉ ମସଲା ଗୁଣ୍ଡ ଟିକେ ଖାଲି ପକେଇକି ଆଉ।
ବନ୍ଧାକୋବି ସାନୁ ପାଇଁ ଭାଜିଛି, ଡାଲି ବସେଇଛି। ଆଉ ସାନୁ ସାଙ୍ଗେ ଯିବୁ ତାଙ୍କ ଘରକୁ?
ନାଇଁ ମୁଁ।
ସାନୁ ଆସିବ କି ନାହିଁ ଠିକ ନାହିଁ, ଇଏ ତା ପାଇଁ ସବୁ କରିକି ବସିଲାଣି।
ଆଉ ଡାଲି ଟିକେ ଖାଇବ, ବନ୍ଧାକୋବି।
କୋବି ଭଜା ବୋଉ କରିସାରିଲାଣି, ଏବେ ଡାଲି ଫୁଟେଇବ। ଏ ତେଜପତ୍ର କଣ କରିବ?
ଟିକେ ନା ପକେଇବା।
ନା, ଏଇନା ଭଲ।
ରସୁଣ ପିଆଜ ଫୁଟା ହଉନି। ଭେସୁଙ୍ଗା ପତ୍ର ପକେଇବି।
ତୁ ଯାହା ବି ପକଉଥିବ ତ ପକା। ଆଜି ମୋର ଚତୁର୍ଦ୍ଦଶୀ ତ, ସେଥିପାଇଁ ବୋଉ କିଛି ପିଆଜ ଫିଆଜ ପକେଇଲାନି। ମୁଁ ଟିକେ ଡାଲି ଖାଇଦେବି।
ଖାଲି କଞ୍ଚା।
ବୋଉ ସାନୁକୁ ଅନେଇ ଅନେଇ ଫାଇନାଲି ଆଣିକି ଭାତ ଆଣିକି ଖାଇଲା, କିନ୍ତୁ ସାନୁ ଆସିବାର ନାହିଁ। ଏଟା କୋବି, ଡାଲି, ଭାତ। ବୋଉ, ସେ ଆସିବନି କି?
ଲାଗୁନି ଦେଖ।
ଭଲ ଲାଗୁଛି କୋବି?
ବଢ଼ିଆ।
ମୁଁ ଯେଉଁଦିନ ଖାଇବେନି, ତୁ ସେଦିନ ଭଲରେ ରାନ୍ଧୁ।
ରଖିବିନି, କହିବେ ଖାଇବିନି। ଆରେ ମିଚାଇ ରାନ୍ଧିଛି, ଆଉ କ'ଣ କରିବି? ଟିକେ ଶାଗ କରିଦେଇଥିଲେ।
କଲୁନି। ମୋ ବୋଉର ଫେଭରେଟ୍ ହେଉଛି ଶାଗ। ଶାଗ ହେଲେ ଆଉ କିଛି ଦରକାର ନାହିଁ। ଟାଇମ୍ ଆସିକି ହେଲାଣି 1, ସେ ସାନୁକୁ ଅନେଇ ଅନେଇ ଏଇନା ଆଣିକି ଖାଉଛି। ଆମ ଘରୁ ଯା, ଚୁପ୍ କିନା। ତୁ ଯା ଏଠୁ, ଏଇଟା ଆମ ଘର। କି କଣ ଜବରଦସ୍ତି କଣ ଏମିତି କରୁଛୁ? ଯା ଏଠୁ, ଆମ ଘରୁ ଯା।
ଆଜି ତ ସିଏ ଯିବେ।
ଖଟଟା ଭାଙ୍ଗିଦେବୁ, ଆଉ ଗୋଟେ ନୂଆ ଖଟ ଦେବୁ। ହଁ, ଭାରି ଦିଆଟା ତୁ। ତୁ ଯାଉନୁ, ତୁ ଯା, ଯା ଆମ ଘରୁ। ଏଇଟା ଆମ ଘର, ମୋ ବାପାଙ୍କ ଘର, ମୋ ବାପାଙ୍କ ଘର।
ମୋ ବାପା ଏମିତି କ'ଣ କହୁଛୁ? ଏମିତି କ'ଣ ହଉଛୁ? ତୁ ପାଟି କରୁଛୁ, ଖଟ ଯାକ ନାଚୁଛୁ ନାଚ।
ତୁ ଚିହ୍ନିନୁ ଜମା ମତେ।
ରଖିଦିଅ।
ହଁ। ଅନରେ, ଅନରେ। ନା, ମୁଁ କୋଉଠି ତତେ ଦେଖିଛି?
ଝୁଅ, ଏଇଟା କୋଉଆଡ଼େ କେମିତି ରଖିବୁ ଛୁଆ?
ଯା ଆମ ଘରୁ, ଯା ଆମ ଘରୁ, ଯା, ଯା, ଯା ଆମ ଘରୁ। ଇଆଡ଼େ କୁଆଡ଼େ କହୁଛୁ? ଯା ଆମ ଘରୁ, ଯା। ହାପି ନା ଫାପି? ମନରେ ଏଇ ସବୁ ବେଡସିଟ୍ ଫେଡସିଟ୍ ସବୁ କିଏ ଏଥିରୁ ଗଦିରୁ କାଢିଛି? ତୁ କିଏ? ତୁ କିଏ? ତୁ ବାଇଆ? ତୁ କିଏ ବା ମୁଁ ପଚାରୁଛି।
କମ ହାପି କହିଦେ, କମ ହାପି।
ବୋଉଙ୍କ ମନ ଦୁଃଖ କଣ ପାଇଁ? ବୋଉ, ତୋ ମନ ଦୁଃଖ?
ହେଲେ ଝିଅ, ମୁଁ କ୍ଷୀର।